ମହଙ୍ଗା ପଡ଼ିଲା ଶାଳୀ ଭିଣେଇ ଅବୈଧ ସମ୍ପର୍କ। ଭିଣେଇ ଭିଡିଓ ରଖି କରୁଥିଲା ବ୍ଲାକମେଲ। ଶାଳୀର ରାଗ ବଢ଼ିଲା ଏମିତି, ଯୋଗାଡ଼ କଲା କଣ୍ଟ୍ରାକ୍ଟ କିଲର, ଶେଷ କରିଦେଲା ଭିଣେଇକୁ। ବିବାହ ପୂର୍ବରୁ ଭିଣେଇ ସହ ଅବୈଧ ସମ୍ପର୍କ ରଖିଥିଲା ଶାଳୀ। ବାହା ହୋଇଗଲା ପରେ ଆରମ୍ଭ ହେଲା ସମସ୍ୟା। ଭିଡିଓ ରଖି ବାରମ୍ବାର ଶାଳୀକୁ ବ୍ଲାକମେଲ କରୁଥିଲା ଭିଣେଇ। ଏଥିରେ ଅତିଷ୍ଠ ହୋଇଗଲା ଶାଳୀ ଆଉ ସବୁଦିନ ପାଇଁ ଭିଣେଇକୁ ରାସ୍ତାରୁ ହଟାଇବା ପାଇଁ ଚିନ୍ତା କଲା। ଠିକ୍ କଲା କଣ୍ଟ୍ରାକ୍ଟ କିଲର। 50,000 ସୁପାରୀ ଦେଇ ନେଇଗଲା ଭିଣେଇର ଜୀବନ। ତେବେ ଭିଣେଇ ହତ୍ୟା ପାଇଁ କରିଥିଲା ବଡ଼ ଷଡ଼ଯନ୍ତ୍ର। ଗାଡ଼ି ଶିଖାଇବା ବାହାନା କରି ଜଙ୍ଗଲକୁ ନେଇଗଲା ଆଉ ସେଇଠି ସବୁ ସାରିଦେଲା। ହଁ ଦର୍ଶକ ବନ୍ଧୁ, ଶାଳୀ ଭିଣେଇର ଅବୈଧ ସମ୍ପର୍କର ଶେଷ ପରିଣତି ହୋଇଛି ଏମିତି। ମଧ୍ୟପ୍ରଦେଶ ନରସିଂହପୁର ଜିଲ୍ଲାର ପୋଲିସ ଏହି ହତ୍ୟା ରହସ୍ୟକୁ ଉନ୍ମୋଚନ କରିଛି। ହତ୍ୟାକାଣ୍ଡ ଏକ ଅବୈଧ ସମ୍ପର୍କ ଆଉ ବ୍ଲାକମେଲିଂରୁ ହୋଇଥିଲା। ପୋଲିସ ମୃତକଙ୍କ ଶାଳୀ ସମେତ 3 ଜଣ ସନ୍ଦିଗ୍ଧକୁ ଗିରଫ କରିଛି। ଏ ଶାଳୀଟି ତା ଭିଣେଇକୁ ମାରିବା ପାଇଁ ମୋବାଇଲରେ ରିଲ୍ ଦେଖିଥିଲା ଓ ପରେ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ପୋଲିସର କହିବା ଅନୁଯାୟୀ, ଅକ୍ଟୋବର 25 ତାରିଖର ଘଟଣା। ଜଲସା ହୋଟେଲ ନିକଟରୁ ସୃଜନ ସାହୁ ନାମକ ଜଣେ ବ୍ୟକ୍ତି ରହସ୍ୟମୟ ଭାବରେ ନିଖୋଜ ହୋଇଯାଇଥିଲେ। ତଦନ୍ତ ସମୟରେ ସିସିଟିଭି ଫୁଟେଜ ପୋଲିସକୁ ସୁରାଗ ଦେଇଥିଲା। ପୋଲିସ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା, ଯାହାପରେ 2 ଜଣ ସନ୍ଦିଗ୍ଧ ବ୍ୟକ୍ତି ଓ ଜଣେ ନାବାଳକକୁ ଅଟକ ରଖାଯାଇଥିଲା। ପଚରା ଉଚରାରୁ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ସୃଜନକୁ ଜଙ୍ଗଲକୁ ନେଇଯାଇଥିଲେ। ତାଙ୍କୁ ଛୁରୀ ମାରି ହତ୍ୟା କରିବା ପରେ ମୃତଦେହକୁ ପଥର ତଳେ ପୋତି ଦେଇଥିଲେ। ପୋଲିସ ଆଗରେ ଅଭିଯୁକ୍ତ ଶାଳୀ ନିଧି ସାହୁ ସବୁ ମାନିଯାଇଛି। କହିଛି ଯେ ଭିଣେଇ ସୃଜନ ସାହୁଙ୍କ ସହିତ ତାର ଅବୈଧ ସମ୍ପର୍କ ଥିଲା। ବିବାହ ପୂର୍ବରୁ ତାଙ୍କ ଭିଣେଇ ସେମାନଙ୍କର ଭିଡିଓ ଭାଇରାଲ କରିବାକୁ ଧମକ ଦେଇ ବ୍ଲାକମେଲିଂ କରୁଥିଲା। ନିଧି ମାତ୍ର 5 ମାସ ପୂର୍ବରୁ ବିବାହ କରିଥିଲା। ବିବାହ ପରେ ଏହି ସମ୍ପର୍କରୁ ମୁକ୍ତ ହେବାକୁ ଚାହୁଁଥିଲା। ପୋଲିସର କହିବା ଅନୁଯାୟୀ, ସୋସିଆଲ ମିଡିଆରେ ରିଲ୍ ଏବଂ ଧାରଣା ଦେଖିବା ପରେ ନିଧି ହତ୍ୟା ଷଡ଼ଯନ୍ତ୍ର ରଚିଥିଲା। ସେ ଦୁଇଟି ଛୁରୀ କିଣି ତା ବିଛଣା ତଳେ ଲୁଚାଇ ରଖିଥିଲା। ନିଧି ତାର ଜଣେ ପରିଚିତ ସାହିଲକୁ 50,000 ଟଙ୍କା ଦେଇ ହତ୍ୟା କରିବା ପାଇଁ ଲୋଭ ଦେଖାଇଥିଲା। ପ୍ରଥମେ 10,000 ଟଙ୍କା ଦେଇ ପରେ ହଳେ ସୁନା କାନଫୁଲ ଦେଇଥିଲା ନିଧି, ଆଉ କହିଥିଲା ଭିଣେଇକୁ ରାସ୍ତାରୁ ହଟାଇ ଦେବା ପାଇଁ। ଅକ୍ଟୋବର 25 ଅପରାହ୍ନରେ ନିଧି ତା ଭିଣେଇ ସୃଜନକୁ ଗାଡ଼ି ଡ୍ରାଇଭିଂ ଶିଖାଇବାକୁ ଡାକିଥିଲା। ସାଙ୍ଗରେ ସାହିଲ ଥିଲା। ସେମାନେ ଏକ କାରରେ ଜଙ୍ଗଲ ଆଡ଼କୁ ଯାଇଥିଲେ। ଯେତେବେଳେ ସୃଜନ ପଚାରିଲେ ଯେ ସେମାନେ କେଉଁଠାକୁ ଯାଉଛନ୍ତି, ସାହିଲ କହିଲା, ତୁମେ ଆଗ ସିଟ୍ରେ ବସ, କାରଣ ଅନ୍ୟ ଜଣେ ସାଥୀଙ୍କୁ ଗାଡ଼ିରେ ନେବାକୁ ପଡ଼ିବ। ତେବେ ସୃଜନ ଗାଡ଼ି ଚଲାଇବା ସମୟରେ ନିଧି ତାଙ୍କ ବେକରେ ତିନି ଥର ଛୁରୀ ମାରିଥିଲା। ତାପରେ ସାହିଲ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲା। ହତ୍ୟା କରିବା ପରେ ଅଭିଯୁକ୍ତମାନେ ମୃତଦେହକୁ ଜଙ୍ଗଲ ଭିତରେ ପଥର ତଳେ ପୋତି ଦେଇଥିଲେ। ପୋଲିସ ଅଧୀକ୍ଷକ ଡକ୍ଟର ଋଷିକେଶ ମୀନା କହିଛନ୍ତି ଯେ ମୁଗୱାନୀ ପୋଲିସ ଷ୍ଟେସନକୁ ଏକ ନିଖୋଜ ରିପୋର୍ଟ ଆସିଥିଲା। ତଦନ୍ତ ସମୟରେ ମୃତକଙ୍କ ମୋବାଇଲ ଫୋନ ଲୋକେସନ ଜଙ୍ଗଲରୁ ମିଳିଥିଲା। ସିସିଟିଭି ଫୁଟେଜରେ ଏକ କାରରେ ଜଣେ ମୁଖା ପିନ୍ଧା ମହିଳା ଦେଖାଯାଇଥିଲା, ଯାହାଙ୍କୁ ପରେ ନିଧି ଏବଂ ସାହିଲ ଭାବରେ ଚିହ୍ନଟ କରାଯାଇଥିଲା। ଜଙ୍ଗଲରେ ମୃତଦେହ ଖୋଜିବା ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ଦିନ ରାତି ଏକ କରି ଖୋଜିଥିଲେ। ସନ୍ଧାନୀ କୁକୁର ମଧ୍ୟ ଛୁରୀଗୁଡ଼ିକୁ ଖୋଜିବାରେ ସାହାଯ୍ୟ କରିଥିଲେ। ପୋଲିସ ଅଧୀକ୍ଷକ ଡକ୍ଟର ମୀନା ଏହି ସୂଚନା ଦେଇଥିବା ଟିମ୍କୁ 10,000 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଏବେ ଠୋସ୍ ପ୍ରମାଣ ଯୋଗାଡ଼ ଚାଲିଛି ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ। ତେବେ ଅବୈଧ ସମ୍ପର୍କର କିଭଳି ଅନ୍ତ ହୁଏ, ସେ କଥା ଏହି ଘଟଣାରୁ ସ୍ପଷ୍ଟ ବାରି ହେଉଛି। Bureau report, K news Odisha.